ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ Sai Institute of Gastroenterology and Liver Sciences.
ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ପାକସ୍ଥଳୀ। ଆମକୁ ସୁସ୍ଥ ଓ ନିରୋଗ ରଖିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପାକସ୍ଥଳୀ ଆମ ପେଟ ଭିତରେ ଛାତି ତଳେ ଲିଭରର ପଛପଟରେ ଅବସ୍ଥିତ। ଆମେ ଖାଉଥିବା ଖାଦ୍ୟକୁ ହଜମ କରିବା ପାଇଁ ପାକସ୍ଥଳୀ କିଛି ଉପଯୋଗୀ ହରମୋନ ନିର୍ଗତ କରିଥାଏ, ଯାହାକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ମାତ୍ର ଯେତେବେଳେ କିଛି କ୍ଷତିକାରକ ବ୍ୟାକ୍ଟେରିଆ କାରଣରୁ ପାକସ୍ଥଳୀରେ କ୍ଷତ ସୃଷ୍ଟି ହୋଇଥାଏ, ତାହାକୁ ଡାକ୍ତରୀ ଭାଷାରେ କୁହାଯାଏ ଗ୍ୟାଷ୍ଟ୍ରିକ୍ ଅଲସର। ଏହାର ଏକ ମୁଖ୍ୟ କାରଣ ହେଉଛି ଏଚ୍ ପାଇଲୋରି ବ୍ୟାକ୍ଟେରିଆ। ଏହି ବ୍ୟାକ୍ଟେରିଆ ଶରୀର ମଧ୍ୟରେ ପ୍ରବେଶ କରିବା ପରେ ପାକସ୍ଥଳୀରେ ରହିଥାଏ ଏବଂ ସେଠାରେ କ୍ଷତ ସୃଷ୍ଟି କରିଥାଏ।
ଷ୍ଟୋମାକ୍ କ୍ୟାନ୍ସରର ମୁଖ୍ୟ କାରଣ ହେଲା, ଯେମିତି ଆଗରୁ କହିଛି, ଏଇଟା WHO କହିଛି, କାର୍ସିନୋଜେନ୍ ଗୋଟେ ହେଲା ବ୍ୟାକ୍ଟେରିଆ ହେଲିକୋବ୍ୟାକ୍ଟର ପାଇଲୋରି। ଏଇ ବ୍ୟାକ୍ଟେରିଆ କ୍ୟାନ୍ସର ପେସେଣ୍ଟମାନଙ୍କରେ ପ୍ରାୟ ଦେଖାଯାଏ ଷ୍ଟୋମାକ୍ କ୍ୟାନ୍ସରରେ। କିନ୍ତୁ ପୁଣି ଆଉଥରେ କହି ରଖୁଛି, ଏ ସେଣ୍ଟେନ୍ସ ଯାକ ମନ ଦେଇକି ଶୁଣନ୍ତୁ, ଯେଉଁମାନଙ୍କର ଏଚ୍ ପାଇଲୋରି ଅଛି ସମସ୍ତଙ୍କୁ ଷ୍ଟୋମାକ୍ କ୍ୟାନ୍ସର ହେବନି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଯେଉଁମାନଙ୍କର ଏଚ୍ ପାଇଲୋରି ଅଛି, ଯେଉଁମାନଙ୍କ ପାଖରେ ବ୍ୟାକ୍ଟେରିଆ ଅଛି, ସମସ୍ତଙ୍କୁ କ୍ୟାନ୍ସର ହେବନି। କିନ୍ତୁ ଯେଉଁମାନଙ୍କ ପାଖରେ କ୍ୟାନ୍ସର ଅଛି, ଷ୍ଟୋମାକ୍ କ୍ୟାନ୍ସର, ତାଙ୍କ ପାଖରେ ଏଇ ବ୍ୟାକ୍ଟେରିଆ ଦେଖାଦେଇଛି। ସେଥିପାଇଁ ଆମେ କହୁ ଯଦି ଏଚ୍ ପାଇଲୋରି ଡିଟେକ୍ଟ ହେଲା ତାକୁ ଇରାଡିକେଟ୍ କରିବେ। ଇରାଡିକେଟ୍ କରିବେ ମାନେ ସେ ବ୍ୟାକ୍ଟେରିଆଟାକୁ କିଛିଟା ଆଣ୍ଟିବାୟୋଟିକ୍ ଦେଇକି ମାରିବେ ପୁରା। ତାପରେ ମାରିଲା ପରେ ବି ସେ ବ୍ୟାକ୍ଟେରିଆ ପୁଣି ବର୍ଷକୁ ଥରେ ଆସିପାରେ, ରିକରେନ୍ସ ହେଇପାରେ, 6 ମନ୍ଥସରେ ବି ରିକରେନ୍ସ ହେଇପାରେ, 1 ଇୟର୍ ପରେ ବି ରିକରେନ୍ସ ହେଇପାରେ। ତା ପାଇଁ ବି ଅଲଗା ଅଲଗା ଟେଷ୍ଟ ଅଛି, ଆମେ ପରେ ଡିସ୍କସ୍ କରିବା। ଆଉ ସେକେଣ୍ଡ କଜ୍ ହେଲା ଡାଏଟ୍। ଗୋଟେ ଏଇଟା ହେଉଛି, ଗୋଟେ ହେଲା ବ୍ୟାକ୍ଟେରିଆ ଆଉ ଗୋଟେ ଡାଏଟ୍। ଡାଏଟ୍ କ'ଣ ରିସ୍କ ଫ୍ୟାକ୍ଟର ହେଉଛି? ଗୋଟେ ହେଉଛି ସ୍ମୋକିଂ, ସେକେଣ୍ଡ ହେଲା ଇନକ୍ରିଜ୍ଡ ସଲ୍ଟ ଇନଟେକ୍। ଏଇଗୁଡ଼ା ସବୁ ଷ୍ଟୋମାକ୍ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର। ତାପରେ ଆଉ ଯେଉଁ ସବୁ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର ଅଛି, ଯେମିତି କହନ୍ତି ଫ୍ରାଏଡ଼୍ ଫୁଡ଼୍, ରେଫ୍ରିଜରେଟେଡ୍ ଫୁଡ଼୍ ଆଉ ବାସି ଖାଦ୍ୟ, ଏଗୁଡ଼ା ବି ସବୁ ରିସ୍କ ଫ୍ୟାକ୍ଟର ଡାଏଟ୍ରେ।
ଜାଣିଲେ ତ ପାକସ୍ଥଳୀରେ କାହିଁକି ହୁଏ କ୍ୟାନ୍ସର? ଯଦି ଆପଣଙ୍କ ପେଟ ବ୍ୟଥା ହେବା ସହିତ ଛାତି ଜଳାପୋଡ଼ା ହେଉଛି, ବାନ୍ତି ହେବା ସହିତ ଭୋକ କମିଯାଉଛି ଏବଂ ଅଳ୍ପ ଖାଇଲେ ମଧ୍ୟ ପେଟ ଭର୍ତ୍ତି ଲାଗିବା ଭଳି ଅନୁଭବ ହେଉଛି, ତେବେ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ବେଳେବେଳେ କ'ଣ ହୁଏ, ଷ୍ଟୋମାକ୍ କ୍ୟାନ୍ସରର ଲକ୍ଷଣ ଆଉ ଗ୍ୟାଷ୍ଟ୍ରାଇଟିସ୍ର ଲକ୍ଷଣ ଓଭରଲାପ୍ କରିଥାଏ। ଯେମିତି କହିଲି, ଭୋକ ନ ହେବା, ଓଜନ ହ୍ରାସ ପାଇବା, ପେଟ ବ୍ୟଥା ହେବା, ଏଗୁଡ଼ା ସବୁ ଷ୍ଟୋମାକ୍ କ୍ୟାନ୍ସର ଲକ୍ଷଣ। ତାପରେ ଯେତେବେଳେ ଷ୍ଟୋମାକ୍ କ୍ୟାନ୍ସର ଆଡ଼ଭାନ୍ସଡ ହେଇଯିବ କିମ୍ବା ଯେଉଁଟା ଷ୍ଟୋମାକ୍ର ଲାଷ୍ଟ ପାର୍ଟରେ ପାଇଲୋରସ୍ କହନ୍ତି, ଯେଉଁ ସେ ପାର୍ଟରେ ଯେଉଁଟାକି ସ୍ମଲ୍ ଇଣ୍ଟେଷ୍ଟାଇନକୁ କନେକ୍ଟ କରିଛି, ଯଦି ସେଇ ଜାଗାରେ ଷ୍ଟୋମାକ୍ କ୍ୟାନ୍ସର ଡେଭଲପ୍ ହେଲା, ଆପଣଙ୍କୁ ବାନ୍ତି ହେବା ଷ୍ଟାର୍ଟ ହେଇଯିବ। ତ ଓଜନ ହ୍ରାସ ପାଇବା, ଭୋକ ନ ହେବା, ବାନ୍ତି ହେବା, ପେଟ ବ୍ୟଥା ହେବା, କଳା ଝାଡ଼ା ହେବା, ରକ୍ତ ବାନ୍ତି ହେବା, ଏଗୁଡ଼ା ସବୁ ଷ୍ଟୋମାକ୍ କ୍ୟାନ୍ସର ଲକ୍ଷଣ।
ଡାକ୍ତରମାନେ ପାକସ୍ଥଳୀରେ ହୋଇଥିବା ଅଲସରକୁ ଚିହ୍ନଟ କରିବା ପାଇଁ ସାଧାରଣତଃ ଏଣ୍ଡୋସ୍କୋପିକ୍ ପରୀକ୍ଷା କରିଥାନ୍ତି। ଭୁବନେଶ୍ୱର ସ୍ଥିତ Sai Institute of Gastroenterology and Liver ସାଇନ୍ସେସରେ ଅତ୍ୟାଧୁନିକ ଏଣ୍ଡୋସ୍କୋପିକ୍ ପରୀକ୍ଷା ସାହାଯ୍ୟରେ ପାକସ୍ଥଳୀରେ ହୋଇଥିବା ଅଲସରକୁ ସହଜରେ ଚିହ୍ନଟ କରାଯାଇପାରୁଛି।
ପ୍ରଥମେ ରୁଟିନ୍ ବ୍ଲଡ୍ ଟେଷ୍ଟ କରାଇବେ ସବୁ ପେସେଣ୍ଟଙ୍କର, CBC, fasting blood sugar, LFT, kidney function test କରାଇବେ, ଅଲ୍ଟ୍ରାସାଉଣ୍ଡ ଗୋଟେ କରାଇବେ, ନନ୍ ଇନଭେସିଭ୍ ଟେଷ୍ଟ। କିନ୍ତୁ ଷ୍ଟୋମାକ୍ କ୍ୟାନ୍ସର ଡାଇଗ୍ନୋସିସ୍ ପାଇଁ ଗୋଟିଏ ମାତ୍ର ଟେଷ୍ଟ ମ୍ୟାଣ୍ଡେଟୋରୀ, ସେଟା ହେଉଛି ଅପର ଜିଆଇ ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପି ନ କଲେ ଆପଣ ଷ୍ଟୋମାକ୍ କ୍ୟାନ୍ସର କେବେ ବି ଡାଇଗ୍ନୋସିସ୍ କରିପାରିବେନି। ସେଗୁଡ଼ା ସବୁ ଇନଡାଇରେକ୍ଟ ଡାଇଗ୍ନୋସିସ୍। କାହିଁକି ଆପଣ ଏଣ୍ଡୋସ୍କୋପି କଲେ କ'ଣ ହେବ, ଛୋଟ ଟିସ୍ୟୁଟେ ନେଇପାରିବେ, ବାୟୋପ୍ସି ନେଇପାରିବେ, ନେଇକି ତାପରେ ବାୟୋପ୍ସିକୁ ଆମେ ପଠାଇଥାଉ ଯେ ସେଟା କ୍ୟାନ୍ସର କି ନନ୍ କ୍ୟାନ୍ସର।
ତେବେ ଥରେ ରୋଗ ଚିହ୍ନଟ ହୋଇଗଲେ କିଭଳି କରାଯାଏ ଚିକିତ୍ସା, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଯଦି ନର୍ମାଲ ଅଲସର ବାହାରିଲା, ସେଟା ହେଉଛି ତାମାନେ ନନ୍, ତାମାନେ ବିନାଇନ୍, ତାମାନେ ଭଲ ଅଲସର, କ୍ୟାନ୍ସର ନୁହଁ, ତାହେଲେ ଆମେ ଗୋଟେ ମାସର ଟ୍ରିଟମେଣ୍ଟ କରିଥାଉ, କେବେ କେବେ 6 ୱିକ୍ସର। ସେଥିରୁ ଯଦି ଏଚ୍ ପାଇଲୋରି ପଜିଟିଭ୍ ବାହାରିଲା ସେ ଅଲସରର, ହେଲିକୋବ୍ୟାକ୍ଟର ପାଇଲୋରି, ତା ପାଇଁ 14 ଦିନର ଗୋଟେ ଆଣ୍ଟିବାୟୋଟିକ୍ କୋର୍ସ ଦିଆଯାଏ। ଆଉ ତାପରେ ଆମେ ଗୋଟେ ପ୍ରୋଟନ୍ ପମ୍ପ ଇନହିବିଟର କହନ୍ତି, ଏବେ ଆଉ ଗୋଟେ ସବୁ ନୂଆ ମେଡ଼ିସିନ ଆସିଲାଣି। ଆଗରୁ ଆମେ ସମସ୍ତେ କହୁ ଗ୍ୟାସ୍ ବଟିକାରେ ଏତେ କ୍ଷତି ଅଛି। ତାପରେ ଗୋଟେ ପଟାସିୟମ୍ ଚ୍ୟାନେଲ୍ ବ୍ଲକର ଆସିଲାଣି ନୂଆ କରିକି, ଆମେ ସେଇ ମେଡ଼ିସିନକୁ ଗୋଟେ ମାସ ପାଇଁ ଦେଇଥାଉ। ତ ଆଟଲିଷ୍ଟ 6 ୱିକ୍ସ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରାଯାଏ ଷ୍ଟୋମାକ୍ ଅଲସରର।
କ୍ୟାନ୍ସରର ଟ୍ରିଟମେଣ୍ଟ ହେଉଛି ଷ୍ଟେଜ୍ ଅନୁସାରେ ହେଇଥାଏ। ଯଦି ଅପରେବଲ୍ ଅଛି, ତାହେଲେ ଅପରେସନ୍ କରାଯାଇଥାଏ। କେବେ କେବେ ଅପରେସନ୍ ପରେ କେମୋଥେରାପି ବି ଦିଆଯାଇଥାଏ। କେବେ କେବେ ବୋଥ୍ ସର୍ଜରୀ ଆଉ କେମୋଥେରାପିର ଆବଶ୍ୟକତା ଥାଏ। ଯଦି କ୍ୟାନ୍ସରଟା ଆଡ଼ଭାନ୍ସ ଷ୍ଟେଟ୍ରେ ଅଛି, ଇନ୍ଅପରେବଲ୍ ଅଛି, ଯେଉଁଟାକି ସର୍ଜନ କହିବେ ଯେ ଏଟାକୁ ଆଉ ଅପରେସନ୍ କରିକି କିଛି ଲାଭ ନାହିଁ। ସପୋଜ ଜଣଙ୍କର ଷ୍ଟୋମାକ୍ କ୍ୟାନ୍ସର ଅଛି, ତାଙ୍କୁ ବ୍ରେନ୍କୁ ମେଟାଷ୍ଟାସିସ୍ ହେଇଯାଇଛି, ଲିଭରକୁ ଡିଷ୍ଟାଣ୍ଟ ଅର୍ଗାନ୍ ମେଟାଷ୍ଟାସିସ୍ ଅଛି, ତାହେଲେ ଅପରେସନ୍ କଲେ କିଛି ଫାଇଦା ହେବନି। ସେଇ କ୍ଷେତ୍ରରେ କେମୋଥେରାପି ଦିଆଯାଇଥାଏ।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିବା ଯେ ପାକସ୍ଥଳୀରେ ଅଲସର ଚିହ୍ନଟ ହେଲେ ଏହାକୁ ଆଦୌ ହାଲୁକା ଭାବରେ ନିଅନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ମାନନ୍ତୁ ଏବଂ ଏକ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରନ୍ତୁ।
ଫାର୍ଷ୍ଟ ହେଲା ଷ୍ଟୋମାକ୍ କ୍ୟାନ୍ସର କ'ଣ ପ୍ରିକସନ୍ ନେବେ? 40 ବର୍ଷ ପରେ ସମସ୍ତଙ୍କର ଆଟଲିଷ୍ଟ ପ୍ରତ୍ୟେକ 2 ବର୍ଷରେ ଥରେ ଏଣ୍ଡୋସ୍କୋପି କରାଇବେ। ଆଉ ଯଦି family history of stomach cancer ଅଛି କିମ୍ବା ଆପଣଙ୍କର ରିସ୍କ ଫ୍ୟାକ୍ଟର କିଛି ଅଛି ଷ୍ଟୋମାକ୍ କ୍ୟାନ୍ସରର, ତାହେଲେ ମୁଁ କହିବି ଇୟରଲି କରିବେ। ଯଦି ଆପଣଙ୍କର ଏଣ୍ଡୋସ୍କୋପିରେ ଡାକ୍ତର କହୁଛନ୍ତି କିଛି ପ୍ରି କ୍ୟାନ୍ସର ଷ୍ଟେଜ୍ ଅଛି, ଏଭ୍ରି 2 ଇୟରଲି ନିଶ୍ଚୟ ଆପଣ ଏଣ୍ଡୋସ୍କୋପି କରାଇବେ। ଏଇଟା କଲେ ଆପଣଙ୍କର ବହୁତ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଯିବ। ଆଟଲିଷ୍ଟ ଆଡ଼ଭାନ୍ସ ଷ୍ଟେଜ୍କୁ ଯିବାର ବହୁତ କମ୍ ସମ୍ଭାବନା ଅଛି। ଏଇଟା ଗୋଟେ ଇଏ। ଆଉ ଯେମିତି କହିଲି, ଖାଦ୍ୟପେୟରେ ଆପଣ ଗ୍ରୀନ୍ ଲିଫି ଭେଜିଟେବଲ୍ସ ବେଶୀ ଖାଇବେ, ଫ୍ରୁଟ୍ସ ବେଶୀ ଖାଇବେ, ମାଦକ ଦ୍ରବ୍ୟରୁ ସବୁବେଳେ ଦୂରରେ ରହିବେ। ମଦ୍ୟପାନ, ସିଗାରେଟ୍, ତମାଖୁ, ଗୁଟକା। ଆମ ଷ୍ଟେଟ୍ରେ ବହୁତ ଲୋକ ପାନ ଗୁଟକାକୁ ବୋଧେ ନର୍ମାଲ ଭାବନ୍ତି। ସେମାନେ ଯେ ଏଣ୍ଡୋସ୍କୋପି କଲାବେଳେ ଖାଇକି ଆସିଥିବେ ପାନ, ପଚାରିବୁ କ'ଣ ଖାଇଛନ୍ତି, ନା କିଛି ଖାଇନି, ଦେଖିଲାକୁ ପାନ ଗୁଡ଼ା ପଡ଼ିଥିବ। ପାନ ଗୁଟକା କମ୍ ଖାଇବେ ଆଉ ସବୁ ବନ୍ଦ କରିବେ। କମ୍ ତ ନାହିଁ, ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବେ। ଇନକ୍ରିଜ ଯେଉଁ ସଲ୍ଟ ଯେତେ କମ୍ ଖାଇବେ ସେତେ ଭଲ। ଲୁଣ କମ୍ କରିବେ ଖାଦ୍ୟରେ, ସେଇଟା ବହୁତ ଭଲ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।